କଟକ କିଶନନଗର ଆଇଆଇସି ସସ୍ପେଣ୍ଡ। କିଶନନଗର ଥାନା ଆଇଆଇସି ସସ୍ମିତା ରଣାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ନିଜ କର୍ତ୍ତବ୍ୟରେ ଅବହେଳା ପାଇଁ ଆଇଆଇସି ନିଲମ୍ବିତ ହୋଇଛନ୍ତି। ନିଲମ୍ବନ ସମୟରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ନିୟନ୍ତ୍ରଣରେ ରହିବେ ସସ୍ମିତା। ଏପ୍ରିଲ 23 ତାରିଖରେ କିଶନନଗର ଥାନା ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲେ ଇଶାଣୀ ବରମପୁର ଗାଁର ଗୁଣନିଧି ବିଷୋୟୀ। ଜମିବାଡ଼ି ବିବାଦ ସମାଧାନ ପାଇଁ ଥାନାକୁ ଯାଇଥିଲେ। ସମସ୍ୟାର ସମାଧାନ ନ ହେବାରୁ ନିଜ ଦେହରେ କିରାସିନ ଢାଳି ଆତ୍ମହତ୍ୟା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ପୁରା ଘଟଣାକ୍ରମ ଯାହା ରହିଥିଲା ଏବଂ କିଶନନଗର ଥାନା ଆଇଆଇସି ଘଟଣା ପରେ ସସ୍ମିତା ରଣା ଯିଏ ରହିଛନ୍ତି, ସେ ନିଲମ୍ବିତ ହୋଇଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଇଏ ବଡ ଘଟଣା ଯାହା ଘଟିଥିଲା, କଟକ କିଶନନଗର ଥାନା ସାମ୍ନାରେ ଆତ୍ମହତ୍ୟା କରିଥିଲେ ଜଣେ ପେଟ୍ରୋଲ ଢାଳି ନିଜ ଦେହରେ ଗୁଣନିଧି ବିଷୋୟୀ, ଯିଏକି ଈଶାଣୀ ବ୍ରହ୍ମପୁରର। ଏବଂ ତାଙ୍କର ଯୋଉ ଅଭିଯୋଗ ଥିଲା, ଅଭିଯୋଗ ଶୁଣି ନଥିଲେ ଆଇଆଇସି ଏବଂ ଯାହା ଫଳରେ କି ସେ ଆତ୍ମହତ୍ୟା କରିଥିଲେ। ଏବଂ ଗୁରୁତର ଅବସ୍ଥାରେ ପ୍ରଥମେ ଏସସିବି ମେଡିକାଲ, ପରେ ଗୋଟେ ଘରୋଇ ହସ୍ପିଟାଲ କଟକରେ ଭର୍ତ୍ତି କରାଯାଇଥିଲା। 24 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। 23 ତାରିଖରେ ସେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଏବଂ ଏଇ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଏକାଧିକ ପଞ୍ଚାୟତବାସୀ ଏନେଇ ଧାରଣା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି ପୋଲିସ ଡିଜିଙ୍କୁ କଂଗ୍ରେସ ନେତୃତ୍ୱରେ ଦେଖା କରିଥିଲେ ଏବଂ ଆଜି ମଧ୍ୟ ଜିଲ୍ଲା ଏସପିଙ୍କୁ ବିଶ୍ୱଜିତ ଦାସ କଂଗ୍ରେସ ନେତାଙ୍କ ନେତୃତ୍ୱରେ ଏକ ଟିମ୍ ଭେଟିଥିଲେ। ତେଣୁ ତାପରେ ଆଜି ଆମେ କହିପାରିବା ଯୋଉଟା କି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନେଇଛି ଯେ ଆଇଆଇସି ତାକୁ ସସ୍ମିତା ରଣା, ତାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ଏବଂ ଏଇ ନିଲମ୍ବନ ସମୟରେ ସେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧୀନରେ ରହିବେ। ଏବଂ ଯେତେବେଳେ ଗୋଟେ ବଡ ଘଟଣା ଘଟିଥିବା ଥାନା ଭିତରେ, ଥାନାକୁ ଲୋକମାନେ ଆସୁଛନ୍ତି କୌଣସି ଅଭିଯୋଗ ନେଇକି, ତାଙ୍କର ଗ୍ରିଭାନ୍ସ ନେଇକି, ତାଙ୍କ ଗ୍ରିଭାନ୍ସ ଯେତେବେଳେ ପୋଲିସ ଶୁଣି ନାହିଁ, ସେ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପୋଲିସ ଡିଜି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ସେ ନିର୍ଦ୍ଦେଶ ରହିଛି। ଏବଂ ପୋଲିସ ଡିଜି ମଧ୍ୟ ପୂର୍ବରୁ ଏକାଧିକ ବାର କହିଥିଲେ ଯେ ପ୍ରଥମେ ଲୋକଙ୍କୁ ଶୁଣ, ଲୋକଙ୍କର ସମସ୍ୟା କଥା ବୁଝ। କିନ୍ତୁ ଏଠି ଯେତେବେଳେ ଦେଖାଯାଇଥିଲା ତାର ବ୍ୟତିକ୍ରମ ହେଇଥିଲା ଏବଂ ଗୁଣନିଧି ବିଷୋୟୀ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, ଯାହାକି 80 ଭାଗ ଦେହର 80% ଶରୀରର ପୋଡି ଯାଇଥିଲା। ଏବଂ ତାଙ୍କ ଯୋଉ ଘଟଣା, ଏଇ ଘଟଣାକ୍ରମ ଏଥିରେ ସେ ଡ୍ୟୁଟିରେ ଅବହେଳା କରିଛନ୍ତି ସସ୍ମିତା ରଣା ବୋଲି ଦର୍ଶାଇ ପୋଲିସ ଡିଜି ତାଙ୍କୁ ନିଲମ୍ବିତ କରିଛନ୍ତି। ଏବଂ ଏଇ ନିଲମ୍ବନ ସମୟରେ ସେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧୀନରେ ରହିବେ, ତାଙ୍କ କର୍ତ୍ତୃତ୍ୱରେ।
ବିଲକୁଲ, ଆମେ ମୋଟାମୋଟି ଭାବରେ ବିଭୂତି କହିପାରିବା ଯେ କାର୍ଯ୍ୟରେ ଅବହେଳା ପାଇଁ ଆଇଆଇସିଙ୍କୁ ନିଲମ୍ବନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ଏ ସମ୍ପର୍କରେ ରହିଥିଲେ।